ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟିକେ ଭଲରେ ନଜର ପକାନ୍ତୁ, କିଏ ବସିଛନ୍ତି ଦେଖିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିଛନ୍ତି କି? ଆପଣ ଭାବୁଥିବେ ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଛନ୍ତି ବୋଧେ। କେମିତି କେଉଁଥିରେ ଆସିଲେ ମାଝୀ ସାର୍? କୁଆଡ଼େ ଗଲେ ତାଙ୍କ ସମସ୍ତ ସୁରକ୍ଷା କର୍ମୀ? କିନ୍ତୁ ଆପଣ ପୁରା ଭୁଲ ଭାବୁଛନ୍ତି। ଟିକେ ଖବରଟିକୁ ଭଲରେ ଦେଖନ୍ତୁ, ମୋହନ ଚରଣ ମାଝୀଙ୍କୁ ଆପଣ ମଧ୍ୟ ଜାଣିପାରିବେ। ଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହୋମ୍ସକଲ୍। ଇଏ ବ୍ୟକ୍ତି ଜଣକ ହେଉଛନ୍ତି ବୌଦ୍ଧ ବାପୁଜୀ ନଗର ଗ୍ରାମର ରାଜୀବ ଦେହୁରୀ। ରାଜୀବଙ୍କ ଚେହେରା ଓ ଭାବ ରଙ୍ଗ କିଛି ମାତ୍ରାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭଳି ପ୍ରତୀତ ହୁଏ। ଆଉ ଟିକିଏ ଦୂରରୁ ଆପଣ ଦେଖିଲେ ଆପଣ ବି ଧୋକା ଖାଇଯିବେ, ଭାବିବେ ମୁଖ୍ୟମନ୍ତ୍ରୀ ଏଠିକି କେମିତି ଆସିଲେ ବୋଲି। ରାଜୀବ ଏବେ ବୌଦ୍ଧ ଜିଲ୍ଲା ବିଜେପିର ଜଣେ ଦଳୀୟ କର୍ମକର୍ତ୍ତା। ଜିଲ୍ଲାର ଯେକୌଣସି ସ୍ଥାନରେ ବିଜେପି ଦଳର ସଭା ସମିତି ହେଲେ ସେ ସେଠାରେ ପହଞ୍ଚି ଯାଆନ୍ତି ମୁଖ୍ୟମନ୍ତ୍ରୀଙ୍କ ବେଶରେ। ତାଙ୍କୁ ଦେଖି ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଏ ବୋଲି ରାଜୀବ କହିଛନ୍ତି। ସଭା ସମିତି ତଥା ରାସ୍ତାଘାଟରେ ଦଳୀୟ କର୍ମୀଙ୍କ ସହ ବହୁ ଲୋକ ତାଙ୍କୁ ମୋହନ ମାଝୀଙ୍କ ଭଳି ଦେଖାଯାଉଛ ବୋଲି କୁହନ୍ତି।
ମୁଁ ଯେତେବେଳେ ବାହାରକୁ ପ୍ରାୟ ସମୟ ଆମ ବୌଦ୍ଧରେ ବୁଲେ, ପ୍ରାୟ ଲୋକ ଦେଖିଲା ପରେ କୁହନ୍ତି ଯେ ତୁମେ ମୋହନ ମାଝୀ ଭଳିଆ ଦିଶୁଛ। ତାପରେ ନିଜକୁ ଗୋଟେ ଖୁସି ଲାଗେ, ଗର୍ବ ବି ଲାଗେ ଯେ ମୁଁ ବି ବହୁତ ଦିନ ବିଜେପି କାର୍ଯ୍ୟକର୍ତ୍ତା, 89 ମସିହାରୁ ବିଜେପିର ଅଛି, ଏସ୍ ସି ମୋର୍ଚ୍ଚାର 5 ଥର ସଭାପତି ବି ଅଛି।
ପରେ ବିଭିନ୍ନ ସ୍ଥାନରେ ସମସ୍ତେ ତାଙ୍କ ସହ ସେଲ୍ଫି ଓ ଫଟୋ ନେବା ମଧ୍ୟ ଆରମ୍ଭ କରିଥିଲେ, ଯାହାକୁ ନେଇ ତାଙ୍କ ମଧ୍ୟରେ ଉତ୍ସାହ ସହ ଲୋକଙ୍କ ମଧ୍ୟରେ କରେଜ ମଧ୍ୟ ବଢ଼ିଲା। ରାଜୀବକୁ ଦେଖି ଲୋକମାନେ ଭ୍ରମରେ ପଡୁଥିବା ବେଳେ ବହୁ ଖୁସି ହୋଇଯାଉଛନ୍ତି ବୋଲି ରାଜୀବ ସାଥୀ ସହଯୋଗୀ କହିଛନ୍ତି।
ଦେଖନ୍ତୁ, ଆଦିବାସୀ ସମ୍ପ୍ରଦାୟର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କର ଯେଉଁ ଲୋକପ୍ରିୟତା, ତାଙ୍କର ସିମ୍ପ୍ଲିସିଟି, ତାଙ୍କର ସାଧାରଣ ଜୀବନଯାପନ, ଏଇସବୁ ଜିନିଷକୁ ନେଇକି ଯେମିତି ଓଡ଼ିଶାରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ତାଙ୍କ ସାଙ୍ଗରେ ସାଧାରଣ ମଣିଷ ଯେମିତି ସମସ୍ତେ ମିଶି ପାରୁଛନ୍ତି, ତାଙ୍କ ସାଙ୍ଗରେ ହାତ ମିଳାଇ ପାରୁଛନ୍ତି, ତାଙ୍କର ଯେଉଁ ଲୋକପ୍ରିୟତା ବଢ଼ିବା ଦ୍ୱାରା ଆମର ବୌଦ୍ଧରେ ମଧ୍ୟ ଆମର ଯେ ଏସ୍ ସି ମୋର୍ଚ୍ଚାର ପୂର୍ବତନ ସଭାପତି ଥିଲେ ରାଜୀବ ଭାଇ, ରାଜୀବ ଦେହୁରୀ ଭାଇ, ତାଙ୍କର ଅବିକଳ ନକଲ ହେଉଛନ୍ତି ରାଜୀବ ଭାଇ।
ରାଜୀବ ଭାଇ ଜଣେ ପୁରୁଣା ବିଜେପି କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ଦାୟିତ୍ୱରେ ବି ଅଛନ୍ତି ଆଜି ପର୍ଯ୍ୟନ୍ତ। ଠିକ୍ ସେଇଭଳି ମୋହନ ମାଝୀ ମଧ୍ୟ ତଳ ଲେବୁଲରୁ ଆସିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି।
Bureau report, Tumani TV.